ଭବ ହର ନମ ନମ ନମ। ନମ ଶିବାୟ, ନମ ଶିବାୟ, ନମ ଶିବାୟ।
ତାଙ୍କ ରୂପ ଆଗରେ ଏକ ପାତାଳରେ କାହିଁକି ବା ହରପ୍ରିୟ ଗୌରୀ ମା ମଧ୍ୟ ନ ହୋଇବେ ସୌନ୍ଦର୍ଯ୍ୟ। ଏପରି ନାରୀରତ୍ନଙ୍କ ନାମକୁ ଜାଣିଦେବା ଦର୍ପଣର ସୋନନା। ଲଭିବ, ଲଭିବ, ପୁଣି ଭୋଗିବ ଏଇ ଦର୍ପଣର ସୋନନା। ଦେଖିବି, ଦେଖିବି ସେଇ ଚଟ୍ଟାଧାରୀ ନାମ ମୋର କଣ କରିବ। ଓମ୍ ନମଃ ଶିବାୟ। ଓମ୍ ଭଲେ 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 ଶିବ ଶଙ୍କରାୟ ନମଃ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଭବତ ଭିକ୍ଷାଂ ଭବତ ଭିକ୍ଷାଂ ଭବତ ଭିକ୍ଷାଂ। କିଏ ତୁମେ ଦେବୀ? ଏଇ ନିର୍ଜନ ଘଞ୍ଚ ଜଙ୍ଗଲରେ ପୁଣି ହିଂସା ଜନ୍ତୁଙ୍କ ବିରାଜିତ ସ୍ଥାନ। କିମ୍ବା ଏକ ହେଇ ବସିଛ ବାହୁରେ? ଦେଇ ତମ ପରିଚୟ ସନ୍ଦେହ ଦୂର କର। ଦେବୀ, କି ମାନବୀ କିଛି ନ ପାରୁଅଛି ଜାଣି।
କି ସେ ଘଞ୍ଚ ଘଞ୍ଚ କାନନ, ପୁଣି ହିଂସ୍ରଜନ୍ତୁ କରୁଥିବା ବାସସ୍ଥଳୀ ଏପରି ଏକ ନୀରବ ନିଶ୍ଚଳ ସ୍ଥାନରେ କିଏ ତୁମେ?
ତାଙ୍କ ସହିତ
ତପସ୍ୱଶ୍ରେଷ୍ଠଙ୍କ ମୋର ମନପ୍ରିୟ ମାନବ, ଏ ଅଭାଗିନୀର ପ୍ରଣାମ ଗ୍ରହଣ କରନ୍ତୁ ତପମଣି।
ଆୟୁଷ୍ମତୀ ଭବ। କଣ ହୋଇଛି ମା ତୁମ୍ଭର? କେଉଁ କାରଣରୁ ଆସିଅଛ ଏଇ ଘଞ୍ଚ କାନନରେ? କୁହ ମା, କଣ ହୋଇଛି ତୁମ୍ଭର?
ତେବେ ଗୋଟି ଗୋଟି କରି ସମସ୍ତ ଦେଉଛି ବୁଝାଇ। ଶ୍ରୋତା ପରିବାରକୁ ଗଣିତ ସଭା।
କୁହ, କୁହ ମା, ଗୋଟି ଗୋଟି କରି ସମସ୍ତ ବିଷୟ ମତେ ସ୍ପଷ୍ଟ ଭାବରେ ବୁଝାଇ କୁହ ମା।
ଶୁଣ ତୁହି ଦ୍ୱିଜବର, ଅଯୋଧ୍ୟାର ପ୍ରେମ ଶୁଣ ତୁହି ଦ୍ୱିଜବର, ଅଯୋଧ୍ୟାର
ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ସେମାନଙ୍କ ସହ କି ସମ୍ପର୍କ ସେମାନେ ତୁମ୍ଭର?
ରାମ।
ଶିବାୟ ନମଃ ଶିବାୟ ନମଃ ଶିବାୟ। ଜନକ ଋଷିଙ୍କ କନ୍ୟା ତୁମେ। ଜାଣିଛ ମା ଜନକୀ, ଜନକ ବାପା ତୁମର ଭାରି ଆମ ପରି ସାଧୁ ବୈଷ୍ଣବକୁ ଦେଖିଲେ ନା ବହୁତ ବହୁତ ଅତିଥି ସତ୍କାର କରନ୍ତି। କହିପାରିବ, ରାମ ଲକ୍ଷ୍ମଣ ପରି ରାଜପୁତ୍ର ନିବିଡ଼ ଘଞ୍ଚ ଜଙ୍ଗଲରେ ମା?
ପିତୃ ସତ୍ୟ ପାଳି ରାମ ଭାଇ ଭଜକୁ ପିତୃ ସତ୍ୟ ପାଳି ରାମ ଭାଇ ଭଜକୁ 14 ବର୍ଷ ବନବାସୀ, 14 ବର୍ଷ ବନବାସୀ
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ମା, ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା? ରାଜା ଦଶରଥଙ୍କର ଏତେ ବଡ଼ ସାମ୍ରାଜ୍ୟର ସମ୍ରାଟ ହୋଇ ସାମାନ୍ୟ ସାମାନ୍ୟ କଥାରେ ହୋଇ ବିଚଳିତ। ଏପରି ରାଜପୁତ୍ର ରାଜପଥକୁ ବନବାସ ନିର୍ବାସିତ ଦଣ୍ଡ ଦେଇଛନ୍ତି। ନା ମା, ନା। ଏପରି ନିର୍ବାସିତ ଦଣ୍ଡ ଦେବା ରାଜା ଦଶରଥଙ୍କର ଉଚିତ ମନେ ହେଲା ନାହିଁ। ହେଲେ ମା, କହିପାରିବ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ ଅଛନ୍ତି ମା?
ମୃଗ ଯାଇଛନ୍ତି ମୋ ପ୍ରାଣ। ମୃଗୟା ପ୍ରାଣ ଯାଇଛନ୍ତି ମୋ ପ୍ରାଣ। ଆସିବି ଅଳପ ଛଳେ, ଆସିବି ଅଳପ ଛଳେ,
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ବୁଝିଲି ମା, ବୁଝିଲି, ସମସ୍ତ ବିଷୟ ଗୋଟି ଗୋଟି କରି ବୁଝିଲି। ହେଲେ ମା, ମୁଁ ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରି ରହିପାରିବି ନାହିଁ। ଦିଅ, ଦିଅ ମା, ମୁଠେ ଭିକ୍ଷା ଦିଅ ମା। ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ।
ନା ନା ତପମଣି।
ମା।
ମୁଁ ତୁମକୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ।
ମା।
ଶୁଣିଲେ ତୁମର ସମସ୍ତ ବିଷୟ।
ହଁ ମା।
ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ।
ନା ନା।
ଏଇ କ୍ଷଣି କରିବେ ମୋ ସ୍ୱାମୀ।
ମା।
ଉପଯୁକ୍ତ ଭିକ୍ଷା କରିବେ ପ୍ରଦାନ।
ଦେବୀ।
ଏ ତପଶ୍ରେଷ୍ଠ, ଆପଣ ମୋର ପରିଚୟ କଥା କହିଲେ, କିନ୍ତୁ ଆପଣଙ୍କ ପରିଚୟ ଦେଲେ ନାହିଁ ତ?
ମା। ମୋ ପରିଚୟ?
ଶ୍ରବଣ କରିବ ଦେବୀ, କହୁଅଛି ମୋର ପୂର୍ଣ୍ଣ ପରିଚୟ ତୁମ୍ଭକୁ। ଜାଣିଛ ମା, ବିଶ୍ୱମ୍ବର ଋଷିଙ୍କ ପୁତ୍ର ମୁହିଁ, ପୌଲସ୍ତ୍ୟ ବଂଶରେ ଜନ୍ମ ଅଟଇ ମୋହର। ଆଉ ବାସସ୍ଥାନ ହେଉଛି ମା, ଏଇ ଦେଖ, ଏଇ ଦେଖ ମା, ଅଳ୍ପ ଦୂର ଲଙ୍କା। ବହୁ ଆଶା ଧରି ଆସିଥିଲି ମା ଏଟାକୁ କିଛି ଭିକ୍ଷା ପ୍ରୟାସ। ଦିଅ ମା, ମୁଠେ ଭିକ୍ଷା ଦିଅ ମା।
ନମ ଶିବାୟ, ନମ ଶିବାୟ, ନମ ଶିବାୟ। ନାଇଁ ମା, ଯେତେ ଯାହାହେଲେ ବି ମୁଁ ଜଣେ ଯୋଗୀ ଆଉ ଜଣେ ପୁରୁଷ। ମା, ଗୋଟିଏ ନାରୀ ଦେବୀ ଏକାକିନୀ। ଆଚ୍ଛା କହିଲ ମା, ମୁଁ ଗୋଟେ ପୁରୁଷ ହେଇ ଏଇ ରେଖା ଦେଇ ଭିତରକୁ ଯିବା ଜମା ଉଚିତ ନୁହେଁ ମା, ଜମା ଉଚିତ ନୁହେଁ। ମା, ଏ ମା, ତମେ ଗୋଟେ କାମ କର ମା, ଏଇ ରେଖା ଦେଇ ବାହାରକୁ ଆସି କିଛି ଭିକ୍ଷା ମୁଠେ ଦିଅ ମା। ମା, ମନା କରନ୍ତୁନି ମା, ମନା କଲେ ନିରାଶରେ ଫେରିଯିବି ମୁହିଁ। ଆଉ ପଦେ ଘାଟେ ଉଚ୍ଚ କଣ୍ଠରେ ଡାକିବି, ଏଇ ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଦେଲେ ନାହିଁ ଭିକ୍ଷା। ଆଉ କ୍ଷୁଧା ଆତୁରରେ, କ୍ଷୁଧା ଆତୁରରେ ବନ ମଧ୍ୟେ ହାରିଦେବି ଜୀବନ ମା। ହଁ ମା, ଏ ବନ ମଧ୍ୟେ ହାରିବି ଜୀବନ। ମା, ମୋ ଜୀବନ ହାରିବା ପୂର୍ବରୁ ମୁଁ ଆଜି ତୁମକୁ ଅଭିଶାପ ଦଉଛି।
ସେମିତି କରନ୍ତୁନି। ମାଗିବି ପଛେ ଦେବରଙ୍କ ବାକ୍ୟ। ଭିକ୍ଷା ନେଇ ସୁଖୀ ଯାଅ ତୁମେ, ସୁଖୀ ଯାଅ ତୁମେ। ଏଇ ଜ୍ୟୋତିଷ, ଅପେକ୍ଷା କରନ୍ତୁ, ମୁଁ ଭିକ୍ଷା କରି ନେଇ ଆସୁଅଛି।
ଧରି ବିଦ୍ୟାରେ କଥାରେ ରଖି ଏକ ପାଦ ଏକ ପାଦ ବଢ଼ାଇ। ନାସ୍ତି କରିବ ଜନନୀ, ତେବେ ବିନାଶରେ ଫେରିଯିବି ଗୃହେ ଆଉ ପଦଗତି ଉଚ୍ଚ କଣ୍ଠରେ ଚିତ୍କାର କରି କହିବି, ଶ୍ରୀରାମ କରଣୀ ସୀତା ତୁରଣୀ, ଏଇ କ୍ଷୁଧା ବ୍ରାହ୍ମଣକୁ ଦେଲେ ନାହିଁ ବିଦ୍ୟା। ଆଉ କ୍ଷୁଧା ଗୁଣରେ ଅନାହାରରେ ଏଇ ପଞ୍ଚବଟୀ ବନ ମଧ୍ୟରେ ହାରିବି ଜୀବନ ମହା। ଏଇ କ୍ଷୁଧା ବ୍ରାହ୍ମଣର ମୃତ୍ୟୁ ପାଇଁ ଆପଣଙ୍କୁ ଅଭିଶାପ ଲାଗିବ ମା, ଅଭିଶାପ ଲାଗିବ। ଆପଣ ହେଉଛନ୍ତି ସେଇ ରାଜା ଦଶରଥଙ୍କର ଏକମାତ୍ର କୁଳବଧୂ। ଜାଣିଛ ମା, ରାଜା ଦଶରଥ ଆମ ପରି ସାଧୁ ବୈଷ୍ଣବକୁ ଦେଖିଲେ ତାଙ୍କ ରାଜପ୍ରାସାଦକୁ ନେଇ ବହୁତ ଅତିଥି ସତ୍କାର କରନ୍ତି। ଆଉ ସଦା ସର୍ବଦା ଗୋଟିଏ କଥା ମନେ ରଖିଥାଅ ମା। ଜାଣିଛ ମା, ତୁମ ବଂଶଗତି ହେଉଛି ସୂର୍ଯ୍ୟବଂଶୀ। ଆଉ ସୂର୍ଯ୍ୟବଂଶ ହେଉଛି ମା ଏଇ ପୃଥିବୀ ପୃଷ୍ଠଠାରୁ ସବୁଠାରୁ ଶ୍ରେଷ୍ଠ ବଂଶ। ଆଉ ସୂର୍ଯ୍ୟବଂଶ ହେଉଛି ମା ଏଇ ସାରା ସଂସାର ମଧ୍ୟରେ ଧାର୍ମିକ ବଂଶ। ତୁମେ ହେଉଛ ସେଇ ଧାର୍ମିକ ବଂଶର ଏକମାତ୍ର କୁଳବଧୂ। ଜାଣିଛ ମା, କିପରି ମତେ ଏଇ କୁଟୀର ସମ୍ମୁଖରେ ଫେରାଇ ଦେବ ମା? ନା, ଯଦି ମତେ ଏଇ କୁଟୀର ସମ୍ମୁଖରେ ଫେରାଇ ଦିଅନ୍ତି, ତାହେଲେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ ସତ୍ୟ ସୂର୍ଯ୍ୟ ବଂଶର ଏକମାତ୍ର କୁଳବଧୂ ହୋଇ ଆଜିଠାରୁ ସୂର୍ଯ୍ୟ ବଂଶକୁ କଳଙ୍କିତ କରୁଅଛ। ସୂର୍ଯ୍ୟ ବଂଶର ଏକମାତ୍ର କୁଳବଧୂ ହୋଇ ଆଜି ମୁଁ ସୂର୍ଯ୍ୟ ବଂଶକୁ କଳଙ୍କିତ କରୁଅଛି।
ଦ୍ରୌପଦୀଙ୍କ ତ୍ୟାଗ କରି ପୁଷ୍ପ ବାଣ ରଶ୍ମି ପ୍ରକାଶିତ କଲେ। ଆଉ କ୍ଷଣ ମାତ୍ର ବିଳମ୍ବ କଲେ ଗୋ ଦେବୀ, ଆପଣ ମତେ ଭିକ୍ଷା ଦେଲେ ମଧ୍ୟ ମୁଁ ଗ୍ରହଣ କରିପାରିବି ନାହିଁ।
ତପମଣି।
ଦିଅ ମା, ଏଇ ଭିକ୍ଷା ଟିକେ ମୋତେ ଭିକ୍ଷା ଦେଇ ତା ଜୀବନକୁ ବଞ୍ଚାଇ ଦିଅ। ଆଉ ଜଳଶୟ କରିପାରୁନାହିଁ ମା। ଦିଅ, ଦିଅ ମା, ମୋତେ ଭିକ୍ଷା। କି ଶୁଷ୍କ ମା। ଦିଅ, ଦିଅ ମା, ମୋତେ ଜଳ ଦିଅ ମା।
ରୁହନ୍ତୁ ତପମଣି, ଆପଣ ମତେ ଏପରି ଅଭିଶାପ ଦିଅନ୍ତୁ ନାହିଁ। ଲକ୍ଷ୍ମୀ ପଛେ ଦେବରଙ୍କ ବାକ୍ୟ, ଭିକ୍ଷା ନେଇ ସୁଖେ ଯାଅ ତୁମ୍ଭେ। ସାକ୍ଷୀ ଥାଉ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଉ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଉ ତୁମେ ଅନ୍ତର୍ଯାମୀ ନାରାୟଣ, ସାକ୍ଷୀ ଥାଉ ତୁମେ ଅନ୍ତରୀକ୍ଷ ଦେବତା ମଣ୍ଡଳୀ, ସାକ୍ଷୀ ଥାଉ ବନର ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ, ସାକ୍ଷୀ ଥାଉ ତୁମେ ଅନ୍ତର୍ଯାମୀ ନାରାୟଣ, ସାକ୍ଷୀ ଥାଉ ତୁମେ ପଞ୍ଚ ମହାଭୂତ ପୁଣି ଅନନ୍ତ ଆକାଶ। ଆଜି ଏଇ ଭିକ୍ଷୁକ ଭିକ୍ଷା ଦେବା ନିମନ୍ତେ ଦେବରଙ୍କ ବାକ୍ୟକୁ ଲଙ୍ଘନ କରି ତିନି ଗୋଟି ରେଖାକୁ ଅତିକ୍ରମ କରି ଯାଉଅଛି ମୁହିଁ। ନିଅନ୍ତୁ, ନିଅନ୍ତୁ ତପମଣି, ଆପଣଙ୍କ ଭିକ୍ଷାକୁ ଗ୍ରହଣ କରନ୍ତୁ।
ଦିଅ ମା। ଦିଅ ମା, ମୋତେ ଭିକ୍ଷା।
ହେଉଛି ଲଙ୍କେଶ୍ୱର ମହାଦେବ। ଚିହ୍ନା ଚିହ୍ନା ସୀତା, କିଏ ମୁହିଁକି
ଛାଡ଼ିଦେ। ଏ କଣ କଲୁ? ସତେ ଲାଗି ସୀତାର କାୟାକୁ ଭସ୍ମ କରିଦେଲୁ ପାପୀ। ଛାଡ଼ିଦେ ମତେ। ଆରେ ଏ କି ତୋର ଉଚିତ ବିଚାର ରାକ୍ଷସ, ଏ କି ତୋର ଉଚିତ ବିଚାର?
ଉଚିତ ବିଚାର? ଯେଉଁ ତୋର ସ୍ୱାମୀ ଦେବର ମଭାଗ୍ନିରେ ନଗ୍ନ କରିଛନ୍ତି, ଏହା କଣ ତୋର ସ୍ୱାମୀ ଦେବର ଉଚିତ ବିଚାର? ওই ବୃଦ୍ଧ ଜନକର କଲ୍ୟାଣ ওই ସଞ୍ଚମୀ ଭୋଗ ଲାଗେ और ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରରେ।
ଛାଡ଼ିଦେ ରାକ୍ଷସ। ଭାବିଛୁ ମାନସୀ କରିବୁ ଶ୍ରୀ ରାମଚନ୍ଦ୍ରଙ୍କୁ ପଥଚ୍ୟୁତ କରି କରିବୁ ମତେ ଅଙ୍ଗମର୍ଦ୍ଦନ? ନା, ଏଇ ପଥଚ୍ୟୁତର କେବେ ମଧ୍ୟ ସଫଳ ହେବ ନାହିଁ ପାପୀ। ଛାଡ଼ିଦେ ମତେ, ନଚେତ୍ ରାମ ନିଷ୍ଠ ହୋଇ ଧରା।
ରାମ ବାଣେ ପରି ରାବଣର ବିଧାନ। ନା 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 ନା, ଏହା ତୋର ମନର ଭ୍ରାନ୍ତ ଧାରଣା ଗୋ ସୀତା। ଆଗୋ ଦେଖିବି ଏ ଲଙ୍କେଶ୍ୱର ମହାଦେବ ରାବଣ ହସ୍ତରୁ ସୀତାଙ୍କୁ କିପରି ରକ୍ଷା କରିପାରୁଛନ୍ତି ସେଇ ଛୋଟ ଅଗ୍ନି ପ୍ରଣାମ ସୀତା।
ହେ ବୃକ୍ଷଲତା, ହେ ବନ।
ମିଟାଇବା ସମସ୍ତ ଦ୍ରବ୍ୟ।
ଓ ତୁ ପୁଣି ତୁ ଏ ମହାପ୍ରତାପୀ ରାବଣକୁ ଧର୍ମ ଶିକ୍ଷା। ଆରେ ଏଇ, ଯଦି ରାବଣକୁ ଅଛି ଏତେ ଶକ୍ତି, ତାହେଲେ ସୀତାକୁ ନ ନେଇ ଏକାକୀ ବା ବୁଲୁଥିଲା କାନରେ?
ରାମ ଯଦି ଖାତ ମାସରେ ଜନଗଣ ଛାଇ ପାରନ୍ତୁ ନଚେ ରାମ ସାବିତ୍ରୀ ଚୋରି କଟିକୁ ଛାଡ଼ିଦିଅ, ଛାଡ଼ିଦିଅ ରାମ ନାରୀ। ନଚେତ୍ ଯଥାରେ 6 ଫୁଟ ଖାଦ୍ୟ ଭାଙ୍ଗିଦେବି ମାନ ବିଜୟର ସମସ୍ତ ଦ୍ରବ୍ୟ।
ହେ ମୂର୍ଖ, ଆରେ ତୁ କାହୁ ଜାଣିବୁ ଏ ମହାପ୍ରତାପୀ ରାବଣର ଶକ୍ତିର ପରିଚୟ? ଆରେ ତୁ ତ ପାଇଛୁ ଗୋଟେ ପକ୍ଷୀ ଜନ୍ମ। ଓ ଯୁଦ୍ଧ କରିବୁ?
ନିଶ୍ଚୟ।
ବେଶ, ତାହେଲେ ଯୁଦ୍ଧକୁ ପ୍ରସ୍ତୁତ ହେଇଯା।
पुष्पराज, मैं झुकेगा नहीं। पुष्पराज, मैं झुकेगा नहीं।
Ladies and gentlemen, please welcome to DJ Lipu and DJ Prashant.
Challenge ଦଉଛି, ଚ୍ୟାଲେଞ୍ଜ ଦଉଛି, ସାମାନ୍ୟ ପାଇଁ ଲଢ଼େଇ ହବ, ଅଲବତ ହବ, ବରାବର ହବ। ଲଢ଼େଇ ହବ, ଅଲବତ ହବ, ବରାବର ହବ।
ଶୁଣ ହରିଣୀ, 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 ଶୁଣ।
Ladies and gentlemen, please welcome to DJ Lipu and
Nani Mailalo, Nani Mailalo, Nani Mailalo, Nani Mailalo, Nani Mailalo, Nani Mailalo, Nani Mailalo.
Ladies and gentlemen, please welcome to DJ Lipu and DJ Prashant. Ladies and gentlemen, please welcome to DJ Lipu and DJ Prashant.
ଶୁଣ ହରିଣୀ, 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 ଅର୍ଦ୍ଧାଙ୍ଗିନୀ,